ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁଁ। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଏଇଟା ହେଉଛି 5 ତାରିଖ 12-1 ବଜର ଭିଡ଼ିଓ, ମାନେ ଆଫ୍ଟରନୁନ୍ର କହୁନ୍। ବାବୁ ଡ୍ୟୁଟି ନୁ ଗଲେ ତ ଏଇଟା ଗୁପଚୁପ୍ ନେଇକରି ଯାଇଥିଲେ, ମାଇଁ ଏଇଟା ବନଉଛନ୍ ଆଉ ଆମେ ମୁଇଁ ଆଉ ଶିବାନୀ ଏଇଟା ଖାଉଥିଲୁ। ଆସ୍ତା ଆଉ ନେଇ ଆସିଥିଲେ ନ ମାଇଁ ଆଉ, ତ ତାଙ୍କ ଲାଗି ରଖିଥିଲୁ ଆଉ ଆମେ ଏଇଟା ଖାଇଲୁ। ଏଇଟା ଖାଇ ଖୁଆ ସାରିଲା ପରେ ଆମେ ଟିକେ ବାହାର ଆଡ଼େ ଯାଇଥିଲୁ, ମାନେ ବଡ଼ଗାଁ ନେନ। ଆଉ ଏଇଟା ମୋର୍ ସାଙ୍ଗ ଏ ଜେମ୍ସ, ତା ଡ୍ୟୁଟି ବାଲା ଟି ସାର୍ଟ ପିନ୍ଧছে ତ ନି ଆନ୍ ବୋଲିକିରି କହୁଥିଲା ବୋଲେ ମୁଁ କହିଲି ଚଲବା, କିଛି ନୁହେଁ। ଆଉ ବହୁତ ବରଷ ବାଦ ତାକେ ଭେଟିଥିଲି, ତ ତା ସାଙ୍ଗେ ଟିକେ ଏଇଟା କଥାବାର୍ତ୍ତା ହେଲୁ। ତାରପରେ ଏଇଟା ଆମେ ପ୍ୟାକିଂ କରି ସାରି ଦେଇଥିଲୁ ନ କୁତ୍ରା ଯିବାର୍ ଲାଗି। ଏଇଟା ବାହାରି ପଡ଼ଲୁ ଆମେ କୁତ୍ରା ନେଇକି। ଆଉ ଦେଖୁନ୍ କେତେ ସାରା ସାମାନ, ଏତ୍କି ସାମାନ ସେଦିନ ତ ମୁଇଁ ଦେଖିଥିଲି ନେଇଥିଲୁ, ଫିର୍ ବି ଏଖେନ୍ କେତେ ସାରା ସାମାନ ନେଇକରି ଯାଉଛୁଁ ଯେ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି ଦବେଇ ଦେଇଥିବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଜଲ୍ଦିନୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରୁ, ମାନେ ଆମର ସିଫ୍ଟିଂ ବାଲା ବ୍ଲଗ୍। ହେନ୍ତି ତ ସାମାନ ଅଧା ନେଇ ସାଇଡ଼୍ ଦେଇଥିଲୁ ନ, ବାକି ଏଇଟା ଫାଇନାଲି ଆମେ ସିଫ୍ଟିଂ ହଉଛୁ ଆଜକା, ମାନେ ପୁରା ସିଫ୍ଟେଡ଼ ହେଇଯାଉଛୁ ଆଜି କହ। ତ ଚାଲୁ ଆମର୍ ସାଙ୍ଗେ ଆପଣମାନେ ବି ସଜାବଜା କରିବେ ଘର ଦୁଆର, କେନ୍ତା ଆମେ ସଜାବଜା କରୁଛୁଁ ସେଟା ବି ଦେଖିବେ ଆପଣମାନେ। ଏତ୍କି ବୁଚକା ପେଣା ଏଇଟା ଧରିକରି ଆସ୍ଲୁ। ଆଉ ବି ବହୁତ ସାମାନ ଥିଲା ଯେନ୍ଟାକି ଆନି ନି ବନଲା, ମାନେ ଡବା ଡୁବି ଷ୍ଟାଣ୍ଡ ଇଏ ସେ ଗୁଡ଼ାକ, ସେଟା ଫେର୍ ଅଲଗା ଦିନେ ଯାଇକରି ଆନମୁ, ମାନେ ବଡ଼ଗାନେ ଅଛି ତ ସେନୁ ଆନମୁ। ଆଉ ଏଇଟା ହଉଛି ଗଙ୍ଗାଜଲ ଫ୍ୟାକ୍ଟ୍ରି, ଏଟା ମୁଇଁ ଟିକେ ସୁଟ୍ କରିଦେଇଛେଁ। ବହୁତ ଲୋକ ଦେଖି ବି ଥିବେ ଆଉ ବହୁତ ଲୋକ ଦେଖି ବି ନି ଥିବେ, ତ ମୁଁ ଏଥିଲାଗି ଟିକେ ସୁଟ୍ କରିଦେଲି। ଆଉ ଏଇଟା ନା ବହୁତ ଜୋର ଥଣ୍ଡା ଲାଗୁଥିଲା, ଆପଣମାନେ ସମସ୍ତେ ଜାନିଥିବେ କେନ୍ତା ମେଘୁଆ ପାଗ କରିଛେ, ବର୍ଷା ବି ଟିପି ଟାପର ହଉଛି ଯେ। ତ ଏନ୍ତାରେ ନ ଆମେ ବାହାରି ପଡ଼ଲୁ ଏଇଟା।
ଏଇଟା ଆମେ କୁତ୍ରା ପହଞ୍ଚି ଗଲୁନ। ଏଇଟା ହଉଛି କୁତ୍ରା ଫାୟାର ଷ୍ଟେସନ। ଏ ସାଇଡ୍ ର ତ ଦେଖିଥିବେ, ବାକି ବହୁତ ଲୋକ ନି ବି ଜାନିଥିବେ, ତ ହେଥିର୍ ଲାଗି ମୁଇଁ ଟିକେ ଦେଖେଇ ଦଉଛେ ଏଇଟା। ଆଉ ତାରପରେ ଏଇଟା ପହଞ୍ଚି ଗଲୁ ଆମେ ପୋଲିସ ଷ୍ଟେସନ। ରୋଡ ସାଇଡ୍ ଏଟା ପୁରା। ହଁ, ଥାନା ତ ପୋଲିସ ଷ୍ଟେସନ କହିସନ୍ ନା। ଟାୱାର ରାସ୍ତାଘାଟ ମେକା ଜଗେଇଛନ୍ ବହୁତ ସାରା। ୱାଓ, ଖାଇକେ ମାଇନେ କି ଆମେ। ଆଉ ଇଟା ଆମେ ପହଞ୍ଚି ଗଲୁ ଏଖେନ୍ କୁତ୍ରା ବସ୍ ଷ୍ଟାଣ୍ଡ। ଆଉ ଦେଖୁନ୍ କେତେ ଭିଡ଼ ଅଛି ଯେ। ଆଉ ଆଜ ବଜାର ଏ, ତ ହେଥିର୍ ଲାଗି ବହୁତ ସାରା ପୁରା ଭିଡ଼ ଅଛେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଇଟା କୁତ୍ରାର ବଜାର ଦେଖୁଛେଁ। ଆଉ ଆପଣମାନେ ଦେଖୁନ୍, ଆଉ ଯିଏ ଯିଏ ଇ ସାଇଡ୍ର ସେମାନେ କମେଣ୍ଟ ବି କରବେ। ବହୁତ ଭିଡ଼ ପୁରା। ଦୁଇ ସାଇଡ୍ ଆଡ଼େ ପୁରା ବହୁତ ଭିଡ଼। ଆମର ବି କିଛିଟା ମାର୍କେଟିଂ କରବାର ଅଛି, ତ ଆସମା ଦେଖୁଁ ଆଗାଡ଼ି ଭିଡ଼ିଓରେ ବନି ରହୁନ୍, ତ ଦେଖିବେ ଆମେ ମାର୍କେଟିଂ କାଁ କାଁ କରୁଛୁଁ, କେନେ କରୁଛୁଁ ଟା। ମୋର୍ ଘର ଆମେ ପଲେଇ ଆଇଲୁ। ପଲଟା ଲଗାମା ଆସମା ଆଉ। ବାପରେ, ଭିତର ପୁରା ଅନ୍ଧାର ହେ।
ଟେବୁଲଟା ମାଗୁ ଲଗାମା ବଲ ବେଲେ।
ହଁ ଯେ, ଆସମା ଆଉ ଲଗାମା ନା।
ଲଗେଇ ପକାମା ଆଜି ବି ଆହୁରି ଅନ୍ଧାର ହେଇଯିବ। ଏଖେନ୍ କେତେ ବଜେ ଟାଇମ୍ ନି ହଁ ହୁଏ।
ହଁ, ଠିକ ଅଛି ତେବେ। ଲାଇଟ୍ ଲୁଟା ସବୁ ଲଗେଇକି ଲାଗ୍ବା। ଓହୋ।
ଇଏ ହେଇଛି ବାକି ଘଣ୍ଟା ଦିଶୁଛେ, କେତେ ଟାଇମ୍ ହେଇଛି?
ଟାଇମ୍ ହଉଛି ଏଇଟା 3:30 ହେଲା।
ହଁ ବେଲେ 4 ବଜେ ଠିକ୍ ଯିମା। ମୋର ଚପଲ।
ମାର୍କେଟିଂ ଟିକେ କରବାର ଅଛି, ମାର୍କେଟିଂ ଟିକେ କରମୁ। ଆଉ ତାରପରେ ମାର୍କେଟିଂ ବେଲେ ଏନ୍ତା ରାସନ ସାମାନ ବି ଆନବାର ଅଛି ନା କାଁ?
ହଁ।
ସିନ୍ଦୁର ପୁରା ଲାଗି
ଆଉ ଯେ ବାକି କେନ୍ ବଜାର କାଢି ପକେଇଦେମା ରାସନ ସାମାନ।
ଆଉ ବଜାର ବି ବସିଛି, ତ ବଜାରନୁ ବି କିଛି ସାମାନ ନେଇକରି ଆସ୍ମୁ। ଲାଇଟ୍ ଲଗାବେ ବାବୁ ଏଖେନ୍। ଆଉ ଏଇଟା ଆମର ମିନି ମିଟର ବି ଦିଆ ହେଇଛେ, ମାନେ ଆମର ଯେତ୍କି ୟୁନିଟ୍ ଚଲବା ସେଟା ଆମେ ନିଜେ ପେ କରମୁ।
ବାକି ଗୁଟେ ଜିନିଷ ଠିକ୍ ଅଛି ରୁମ୍ ରୁମା, ବାକି ନା ଗୋଟେ ଖାଲି ଥାକ୍ ଟିକେ ରହିଥିଲେ ବେଶୀ ବେଟର୍ ହେଇଥିତା, କାହିଁକି କିଛି ଜିନିଷ ନା ଏନ୍ତା ସବୁ ନା ତଲେ ରଖିକି ଲାଗ୍ବା କି ଷ୍ଟାଣ୍ଡ କିଛି ଆଣିଲେ ଯାଇକରି ରଖି ହେବା।
आने के टाइम वही छोड़ दिया मैं उसको। हाँ।
ହେଇଗଲା।
यहाँ एक। हाँ।
ସାମାନ ସବୁ ପଡ଼ିছে ଏନ୍ତା, କିଛି ବି ନିହା ରଖୁନ, ଏଇଟା ସବୁ ସଜା ହେବା।
नहीं, अभी नहीं, वो क्या खुला अभी देता है क्या? आज देगा। कल सुबह लेके आना पड़ेगा, आज नहीं आया तो।
ଏନେ ବି ଜଳିଗଲା। ଆଉ ନା ସଫଲି ବଫଲି ପକଉଛନ୍ ଯେ ଗଲା।
उधर वो ये वाला जो बाथरूम में लगा।
ଆମେ ଭାବୁଥିଲୁ ବାହାରେ ଖାଇମୁ ବୋଲିକରି ଏଖେନ୍ ମାନେ ରାତି ବେଲା କହ।
बाकी गैस जुगाड़ है।
ତ ସେ ଭैया କହିଲେ ଯେ ଆମର ନେ ଗ୍ୟାସ୍ ଅଛି, ଆନି ପକାବ ଆଉ ତୁମେ କାଲି ଭର୍ତ୍ତିଟା ଆମକେ ଦେଇଦେବ ବୋଲିକରି। ତ ଏଖେନ୍ ଆନି ପକାମୁ। ତ ଏଖେନ୍ ଇଭିନିଂ ଷ୍ଟାର୍ଟ ହେବା ଆମର କିଚେନ୍ ବି। ନଇଲେ ମୁଇଁ କାଲିର ବ୍ଲଗ୍ରେ ଭାବୁଥିଲି କି ଫାଷ୍ଟ କିଚେନ୍ଟା ଦେବି ବୋଲିକରି, ବାକି ଆଜିର ବ୍ଲଗ୍ରେ ନ ଦେଇକି ଲାଗ୍ବା। ବାହାରମା ବାହାରମା
जीमा जीमा रखो।
ଏନ୍ତା ଅଛୁ ବେଲେ ନା ବାହାରି ପଡ଼ୁ, ତାରପରେ ଫିର ସବୁ ସାମାନ ନେଇକରି ପଳେଇ ଆସମା ଆଉ ତେନୁ ଫିର ଯେନ୍ତା କରିବା କଥା କର୍ମା। ରେଡି ହେଇଯାଉଛ। ଆଉ ଯେନ୍ ହେଟା ଘରେ ଥିଲା ବେଳେ ନା ଡ୍ରେସିଂ ଟେବୁଲକେ 10 ଥର ଦେଖୁଥିଲି, ଏଖେନ୍ ନା କରବ କା ମାନେ ନି ମୁଇଁ ମିରର ନେଇକି ଆସିଛେ।
मोबाइल दी काम चलेला।
ମାନେ କାଁ କହେସନ୍ କି ଡ୍ୟୁଟି ଯାଆନ୍ କି ନି ବୋଲେ ପୁରା 10 ଥର ମିରରକେ ଦେଖିବି ରେଡି ହେଇସନ୍ ଇଏ କରିଛନ୍। ଏଖେନ୍ ଖାଇବ ପଲା ଗେଷ୍ଟ ଯୁଗାଡ଼ କରୁଛନ୍। ଚલો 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 ଚલો, ବାହାର ବାହାର। ଜୁତାଟା ଭିତରେ ରଖି ଦଉଛନ୍ ତୁମର, ଜୁତାଟା ଭିତରେ ରଖି ଦଉଛନ୍।
हम्म। हम्म।
ଆମର ବଖରା ଏଇଟା ଲକ୍ କରୁଛନ୍। ମୁଇଁ ପାରବି ବେଲଗା
हाथ उठे ଯିବା। କିଏ ଖାପଲା ହେଦିନ?
ସେଦିନ ସେ ଡ୍ରାଇଭର ଆସିଥିଲେ ଯେ।
ମୋର ହାତ।
ଛୁଆ ପିଲା ସବୁ ଏନେ କିନ୍ଦ୍ରି ବୁଲୁଛନ୍। ଚଲା ଚଲା ଚଲା, ଆମେ ଯିସୁଁ, ଚଲ ରାସ୍ତା ଛାଡ଼। ଆମେ ଆମର ବେଗ ମୁନା ଧରିକରି ଇଟା ବାହାରଲୁ ବଜାର କରି। ଦେଇଦିଅ। ବାଏ, ଆମେ ବଜାର କରିକରି ଆଉଛୁ, ଫେର ଭେଟ ଘାଟ ହେମା। ଇ ମାନକେ ଟିକେ ଦେଖ, ଭିତରେ ଅଛନ୍ ସେ ଗଲା କକ୍ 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 କରିଛନ୍। ବାବୁ ଫେର ପଲଉଛନ୍, ମୁଇଁ ଏକଲା ଯିବି ବଜାର ନି ଯାଏ। ହିଚକି ଆସି ଯାଉଛି, କିଏ ଗୋଟେ ବହୁତ ଜୋର ୟାଦ କରୁଛି ଲେଖେ ଲାଗୁଛି। ହେଲମେଟ ନେଇକରି ନି ଯାଏ କହିକିରି କହିଲେ, ମାନେ କାହିଁକି ବଜାରରେ ଇଆଡ଼େ ସିଆଡ଼େ ହେମା ତ କିଏ ଫେର୍ ନେଇଯିବା କି କାହିଁକି କେନେ ପକେଇ ପକା ଦେବି କହିକିରି ଯାଇକରି ଛାଡ଼ି ଆସୁଛନ୍। ବହୁତ ହିଚକି ହେଲା, କେହି ମନେ ନି ପକଗା ଏଖେନ୍। ଏ ମାଗୁ ଆମେ ଏଇଟା ବାହାରି ପଡ଼ିଲୁ ବଜାର କରବାର୍ ଲାଗି। ଆଉ ଫୋନ୍ ଟିକେ କରିଦେସି ଫେର୍ ମାଇ କି ଆମେ ପହଞ୍ଚି ଗଲୁ ବୋଲିକିନା। ଆଉ ଏଇଟା ବାବୁ, ତୁମେ ଫାର୍ଷ୍ଟ ଟାଇମ୍ ବଜାର କରି ଯାଉଛ କି? ମୁଇଁ ତ ବଜାର ବହୁତ ଥର ଯାଇଛେ, ବାକି ଆମେ ଯେତେବେଳେ ରାଉରକେଲାରେ ରହୁଛୁ ସେତେବେଳେ ବଜାର କରିଛେ ବହୁତ ଥର। ବାକି ହେତେ ବରଷ ବାଦ ଏଖେନ୍ ଫିର୍ ସେଇଟା ଷ୍ଟାର୍ଟ ହେଇଗଲା ବଜାର କରବା।
ଆଉ ଏଇଟା ଆମେ ପହଞ୍ଚି ଯାଇଥିଲୁ ବଜାର ନେଇକି। ଆଉ ଇନର୍ ହାଲତ କାଣା ବତାବି ଆମର୍ ଦୁଇ ଲୋକର୍।
ଇ ଭିତରେ ଭିତରେ ଏନ୍ତା ଦୋକାନ ଅଛି କି ମୁଇଁ ନି ଜାଣିଥିଲି।
ମାନେ ବାବୁ କେବେ ବଜାର ନି କରିଥିଲି, ମୁଇଁ ରାଉରକେଲାନେ ରହୁଥିଲି ବେଲେ ଯେନ୍ଟା କରିଥିଲି ଟିକେ ମିକେ କହ, ଆଉ ହେନ୍ତା ବି ଭଲସେ ନି ଆସେ। ଆଉ ଏଇଟା ଫାର୍ଷ୍ଟ ମାନେ ନୂଆ ଜାଗା ଏ, ତ କେନେ କାଣା ବସିଛେ ସେଟା ବି ଆମେ ନି ଜାନିଥିଲୁ। ସୋ ଇଆଡ଼େ ସିଆଡ଼େ ପୁରା ଏଇଟା ଭଟକି ବୁଲୁଥିଲୁ। ଲାଷ୍ଟକେ ଯେନୁ ହେଲେ ଟିକେ ଟୁକା ନେଇଯାଉ ଯେନ୍ଟା ବି ଭାବଲୁ, ଆଉ ଏଇଟା ଯେନୁ ଯେନ୍ଟା ହେଲା ନେଇଗଲୁ ଟିକେ ଟିକେ। ଆଉ ଏଇଟା ଫେର୍ ଗ୍ରୋସରୀ ସାମାନ ନେବାର୍ ଲାଗି ଆସି ଯାଇଥିଲୁନ ଆମେ। ଆଉ ଦେଖୁନ୍, ଇନେ ବି ମାନେ କିରାନା ସାମାନ କିଛି ଆମେ ନି ଆନି କହ ଘରୁ, ହେତେ ଦୂର ବି କାଣା ଆନବ, ତ ଇନୁ ସବୁ ନେଇଗଲୁ। ଆଉ ଇନେ ମୁଇଁ ୱେଟ୍ କରିଥିଲି, ବାବୁ ବେଲନା ବାଡ଼ି ଆନବାର୍ ଲାଗି ଯାଇଥିଲେ ଆଉ ଭୁଲି ଯାଇଥିଲେ। ମୁଇଁ ଘରୁ ଆନବାର୍ ଲାଗି ବଡ଼ଗାନୁ ଆନମୁ କହିଲୁ, ବଟ୍ ସେନେ ବି ଭୁଲି ଗଲୁ। ତ ଏଠାନେ ଫିର୍ ମନେ ପଡ଼ଲା, ତ ଏଇଟା ବାବୁ ଯାଇଥିଲେ ଆନବାର୍ ଲାଗି।
ସ୍କୁଟି ଛୁଆଟେ ଅଛି। ଏଇଟା ଆମର ଗ୍ୟାସ୍ ଚୁଲ୍ହା ଫାଷ୍ଟ ଫିଟିଂ ହଉଛେ। ଷ୍ଟାର୍ଟିଂଟା ଗ୍ୟାସ୍ ଚୁଲ୍ହାନୁ କରୁଛୁ। ଲଗେଇ ପାରବ ତ ଆରାମସେ ପରେ। ଫିର୍ କାଣା କାଣା ସଜବଜ କରୁଛୁ ମୁଇଁ ସବୁ ଧୀରେ ଧୀରେ ଫିର୍ ଦେଖଉଛେଁ। ଏଇଟା ଫାଷ୍ଟ ଲଗେଇ ଦେସୁଁ। ସବୁ ଏନ୍ତା ପଡ଼ିଛେ ନା, କିଛି ସଫା ସୁତର ନିହା ହୁଏ ଏଖେନ୍ ଯାକର। ଅନ୍ଧାର ହେଇଗଲାନ ପୁରା।
ଟିକେ ଧରିଲେ ହବ।
କେନ୍ଟା ଗ୍ୟାସ୍ ରେଡି ହେଇଗଲା, ବାକି ଆମେ ଲାଇଟର ନି ଆନି।
ମାଚିସ୍ ମସିଆ ବି ନି।
ମାଚିସ୍ ବି ନି ଆନି। ଆଉ ମୁଇଁ ଇଆଡ଼େ ଏଇଟା ବିଛଉଛେଁ। ଗଦା ଆନମୁ କହୁଥିଲି ମାମା ଘରନୁ ଯେ ଗଦାଟା ଟିକେ ଇଏ ହେଇଯାଇଛେ, ତ ସେଟାକେ ଫେର୍ ବନେଇକି ଲାଗ୍ବା ବୋଇଲେ ଏଇଟା ଏନ୍ତା ସୁତି କଥା ଆନି ପକେଇଛୁ, ସେଟା ରେଡି ହେବା ଯାକର। ତ ଏଇଟାକେ ବିଛାସୁଁ, ବେଡ୍ ସେଟ୍ ରେଡି କରସୁଁ। ଆମର୍ କାଁ କହେସନ୍ କି ନିଚେ ବାଲା ବେଡ୍ ରେଡି କରସୁଁ।
ଆଉ ରୁମ୍ଟା ହାଲକା ଫୁଲକା ରେଡ଼ି କରିଦେଇ ସାରିଲା ପରେ ଏଇଟା ଆମେ ବାହାରି ଗଲୁ ଫିର୍ ଇଭିନିଂ ଟାଇମ୍ରେ କିଛି ଖାଇବାର୍ ଲାଗି, ମାନେ ଚଟପଟା କିଛି ଖାଇମା ବୋଲିକିରି ଏଇଟା ବାହାରି ପଡ଼ଲୁ।
ମିଲବା
ଆଉ ବି କିଛିଟା ଜିନିଷ୍ ଥିଲା ଯେନ୍ଟାକି ନି ଆଣିଥିଲୁ, ଯେନ୍ଟା ମୁଇଁ କହିଲି ଲାଇଟର୍। ବାକି ଇ ଗ୍ୟାସ୍ଟା ନା ଲାଇଟର୍ ନି ଲାଗେ ଏଥିକେ। ମୁଇଁ ବାବୁକେ କହିଲି କି ସେ ଲାଇଟର୍ ନି ଲାଗେ ବୋଲିକିରି, ବାକି ନି ଜଲ୍ଲା। ଥରେ ଦୁଇଥର ଜାଲିଲେ ଯେ, ତ ଫିର୍ ଗଲୁ ଆଣବାର୍ ଲାଗିଟା।
ଲାଇଟର ମିଲଲା ଗ୍ୟାସ୍ର ଅଛି ଅଛି।
ଆଉ ଏଇଟା ବେକାର ଥିକେ ନ ଲାଇଟର୍କେ ଆଣିଛୁଁ କହ, ମାନେ ହେନ୍ତି ହିଁ ଗ୍ୟାସ୍ଟା ଜଲି ଯାଉଛେ। ଅଟୋ ବାଲା ତ ହେନ୍ତି ହିଁ ଜଲୁଛେ, ବାକି ଫିର୍ ବି ଆନି ପକେଇଛୁଁ, କାଁ କର୍ମା। ଏଇଟା ଇନେ ସବୁ ଘିନି ଘୁନା ସାରିଲା ପରେ ଯେନ୍ ଯେନ୍ଟା ଆମକେ ଦରକାର ଥିଲା ସବୁ ଘିନି ପକାଲୁ। ତାରପରେ ଆମେ କିନି ଚାଉମିନ୍ ଚାଟ୍ ଟିକେ କାଣା ଖାଏମା ବୋଲିକିରି ବାହାରଲୁ। ଦେଖଲୁ କେନ୍ସିନେ ବି ଏନ୍ତା ଖାସ୍ ନି ମିଲଲା, ବାକି ଗୁଟେ ନେ ଏନ୍ତା ମିଲଲା ତ ଆନି ଆସ୍ଲୁ ଏଇଟା।
ଏଇଟା ସାମାନ ପତ୍ର ସବୁ ଏଠି ପଡ଼ିଛେ ନା। ଚାଉମିନ ଆଣିଥିଲୁ ଖାଇମୁ କହିକନା। କହିଦେ ଟିକେ ଚାଉମିନର ହାଲତ। ହେଁ, ମାନେ ସେ କାଁ କହେସନ୍ କି ସେ ହଁ, ମୋଟା ମୋଟା ଚାଉମିନ ଏ, ବାକି ନା ଟେଷ୍ଟଟା ତ ଯାହା ହେଲେ ବି ଚଲବା, ବାକି ପୁରା ମୋଟା ଦାନା ନା ପୁରା ବିଲକୁଲ ବି ଖାଇ ନି ହେବାର୍।
ବଡ଼ ବଡ଼ ଦାନା ଏଠି। କଢ଼େଇ ଫ୍ରାଏ କରିଦେବ ଫେର।
ଆଉ ଇନେ ପୁରା 6 ବଜିନୁ ସବୁ, 6 ନି ବଜବାର ଆଗରୁ ସବୁ ବନ୍ଦ ହେଇଯାଉଛେ।
କଢ଼େଇ ନି ଏখান ଯିବାର କେ କିଛି ନି ମିଲେ।
ହଁ, ଏଖେନ୍ ଆଉ ଆମେ ଠିଆ ହେଇଥିଲୁ ନା, ହେନେ ସବୁ ଦୋକାନ ପୁରା ବନ୍ଦ କରିଦେଲେ ବୋଲେ ହେନେ ନି ଖାମୁ, ଆନି ପକଉଁ ଭାବଲୁ। ଆନୁ ଯେ ଇନେ ବି ଖାଇ ନି ହୁଏ ବିଲକୁଲ ବି। ଏଖେନ ନି ଫ୍ରାଏ କର କା।
କେନ୍ତା କର୍ମା? ଏ ଟିକେ ହେଲେ ବନେଇ ପକ।
ଅଲଗା କାଣା ପଛେ କାଣା ବନା, ମ୍ୟାଗି ବନେଇ ପକଉଁ।
ମ୍ୟାଗି ବନେଇ ପକ।
ହଁ, ମ୍ୟାଗି ବନାସୁଁ। ଓକେ, କାଣା ହେଲା କାଣା ନା ବାବୁ?
ହୁଁ।
ଏଟା ଚାଉମିନ ଟିକେ ଫ୍ରାଏ କରିବେ ପରେ ତାପରେ ଆଉ ଖାଇବେ।
ତମେ ମୁଢ଼ି ତମର ବନାଅ।
ହଁ, ମୁଇଁ ମୁଢ଼ି ବହରଉଛେ। ମୁଢ଼ି ବନାବି, ମ୍ୟାଗି ବନାବି ଭାବୁଥିଲି, ବାକି ମ୍ୟାଗି ବନାଇଲେ ଟାଇମ୍ ଲାଗ୍ବା, ତ ଭୋକ ବି ବହୁତ ଜୋର ଲାଗୁଛେ। ତ ତାପରେ ଏଇଟା ଫ୍ରାଏ କରୁଛନ୍, ମୁଇଁ ଯାଉଛେ ମୁଢ଼ି ବହରାବି। ସାମାନ ପତ୍ର ଯେନ୍ତା କି ହେନ୍ତା ପୁରା ପଡ଼ିଛନ, ଯାହିଁ ପାରି ଚପଲ, ଯାହିଁ ପାରି ଯେନ୍ଟା ସବୁ ପଡ଼ିଛନ। ସବୁ ସଖଲା ପଟଲା କର୍ମୁ ଖାଇ ଖୁଆ ସାରିଲା ପରେ। କାଇଁ କାଇଁ ଶାଗ ବନେଇଛୁ ଯେ ଦେଖଉଛେଁ। ଏଟା ଟମାଟର, ଏଟା ଭାଜି ଶାଗ, କ୍ୟାପ୍ସିକମ୍ ଯୁଡ଼େ ଆଉ ଗାଜର ଯୁଡ଼େ। ଆଉ ଏଥି କାଁ କାଣା ଅଛି? ବେଶୀ କିଛି ଏନ୍ତା ଆମେ ନି ଆନି। ଏଟା ଧନିଆ ପତର, ଏତ୍କି ଧନିଆ ପତର ଆମେ କାଁ କର୍ମୁ ଯେ କିଏ ଜାନିଛି। ଏଇଟା ସବୁ ଶୁଖିଯିବା ପୁରା। ବାକି ତ ଆନି ପକେଇଛୁ। ଫୁଲକୋବି ଗୁଟେ, ବାଇଗଣ ବି ଟିକେ ବାଗି ଆଣିଛୁ। ଦୁଇ ଲୋକ ଲାଗି କାଣା ଆନବି ଆଉ କହୁନ୍। ଏଟା ମର୍ଚି। ବାକି ଆମେ ଯେନୁ ଧନିଆ ପତ୍ର ଆନଲୁ କିନି, ହେନୁ ଯଦି ମାନେ ଭାଜି ଶାଗଟା ଯଦି ହେନେ ମିଲିଥିତା ବେଲେ ଦୁଇଟା ହେଇକିରି 10 ଟଙ୍କାର ଆଣିଥିତୁ, ହେଲେ ବି ଆମକେ ଦୁଇ ଲୋକ ହେଇଯାଇଥିତା। ବାକି କାଁ କର୍ମା, ଅଲଗା ଅଲଗା ନୁ ଆନଲୁ। ଆଉ ଇନେ ସବୁବେଲେ ବି ମିଲ୍ସି ଶାଗ୍ ସବଜି, ତ ଆନିକି ରଖବାଟା ଟିକେ ଠିକ୍ ନି ଲାଗ୍ବାର୍। ଆଉ ଆମର୍ ଇନେ ଫ୍ରିଜ୍ ଫ୍ରୁଜା ତ ହେନ୍ତା କିଛି ନିନ ଯେନ୍ତିକି ଶାଗ୍ ସବଜି ପୁରା ଭଲ୍ସେ ରହିଯିବା। ତ ହେଥିର୍ ଲାଗି ଟିକେ କମ୍ କମ୍ ଆନବାର୍ କଥା। ବାକି ଫାର୍ଷ୍ଟ ଟାଇମ୍ ଏନ୍ତା ତ ଗଲତି ହେଇଯିସି, ଫେର୍ ନେକ୍ସଟ ଟାଇମ୍ ଭଲ୍ସେ ଶାଗ୍ ସବଜି ଘିନି ଘୁନା କରି ଆନ୍ମା। ଏଇଟା ସବୁ ଛିଟନି ଟିକେ ରଖିଦେସି, ଦୁଇଟା ଛିଟନି ଆନିଛେ। ଆଉ ରୁମ୍ ଟିକେ ଟିକେ ଡେକୋରେଟ୍ ହେଇଗଲାନ। ଏଟା କାର୍ପେଟଟା ଆନିଛେ ତ ସାଇଡ୍ ଆଡ଼େ ବିଛେଇ ଦେଇଛୁ ଏଟାକେ। ଆଉ ଏନ୍ତା ବାକି କିଚେନଟା ପୁରା କଚଡ଼ା ପଡ଼ିଛେ ନ, ନି ସଜେଇ କହୁନ୍ ତ ଏନ୍ତା ପକେଇ ଦେଇଛେ। ଏଇଟା ପୁରା ଟାୟାର୍ଡ ଲାଗୁଛେ। ଏଇଟା ଟିକେ ରଖିଦେସି। ଆଉ ବାବୁ ଯାଇଛନ୍ କାଁ କାଣା ଆନବାର୍ ଲାଗି।
ଏଇଟା କୁକିଂ ଷ୍ଟାର୍ଟ ହେଇଗଲାନ।
କହିଦିଅ ଟିକେ।
କାଁ କହିବି? କାଁ କହିବି?
କେନ୍ତା ଲାଗୁଛି ଯେ ଟିକେ?
ଖାଲି ଖାଲି ଲାଗୁଛେ। ସେନେ ତ ହେନ୍ତେ ହିଁ ଖାଲି ଖାଲି ଲାଗୁଥିଲା, ମାନେ ଉଜଲପୁରରେ ଚାରି ଲୋକ ଥିଲୁ, ଇନେ ତ ଏନେ ଦୁଇ ଲୋକ ଅଛୁ। ଆଉ ଏଇଟା ପୁଣି ପଲାବେ ଡ୍ୟୁଟି, ତ ଆହୁରି ଖାଲି ଖାଲି ପୁରା। ନାକ ଖରଖରଉଛେ। ମୁରୁଗରା ଆମେ କାଁ କରୁଛୁ, ଏଇଟା ଝରକା କବାଟ ଖାପି କରି ରାନ୍ଧୁଛୁ ବେଲେ ଏଥିଲାଗି କରକରି ହେଇଯାଇଛେ ପୁରା। କାଣା କାଣା ହେଇଛେ ମୁଇଁ ଦେଖଉଛେ। ଭୁଜିଆ ଆଉ ରୁଟି। ତ ଆଶା କରୁଛେ ଆମେ ଖାନା ପିନା କରସୁଁ ଆଉ ଆଜି ବ୍ଲଗ୍ ଇନେନ ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନକେ ଆଜି ବ୍ଲଗ୍ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। ବାଏ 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 କରିଦିଅ। Good night.